ଜୀବନରେ ଅନେକ ଲୋକ ସକ୍ସେସ୍ ପାଇବାକୁ ଚାହାନ୍ତି, ସଫଳତା ପାଇବାକୁ ଚାହାନ୍ତି, କିଛି ନୂଆ କରିବାକୁ ଚାହାନ୍ତି, କିଛି ଅଲଗା କରିବାକୁ ଚାହାନ୍ତି। ହେଲେ 99% ଲୋକ ଫେଲ୍ ହେଇଯାଆନ୍ତି। ମାତ୍ର 1% ଲୋକ ସକ୍ସେସ୍କୁ ଆଚିଭ୍ କରିନିଅନ୍ତି। କ'ଣ ପାଇଁ 99% ଲୋକ ଫେଲ୍ ହେଇଯାଆନ୍ତି? କାରଣ କ'ଣ? ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯଦି ଜୀବନରେ ସକ୍ସେସ୍ ପାଇବାକୁ ଚାହାନ୍ତି, ସଫଳତା ପାଇବାକୁ ଚାହାନ୍ତି, କିଛି ନୂଆ କରିବାକୁ ଚାହାନ୍ତି, କିଛି ଅଲଗା କରିବାକୁ ଚାହାନ୍ତି, ତେବେ ପ୍ରଥମେ ଆପଣ ଆପଣଙ୍କ କମ୍ଫର୍ଟ ଜୋନ୍କୁ ଛାଡ଼ନ୍ତୁ। କାହିଁକିନା କମ୍ଫର୍ଟ ଜୋନ୍ ଏମିତି ଏକ ଜାଗା ଯାହା ଆମକୁ ସୁଖ ତ ଦିଏ, ହେଲେ ଆଗକୁ ବଢ଼ିବାକୁ ଦିଏନି। ତେଣୁ ପ୍ରଥମେ ଆପଣ ଆପଣଙ୍କ କମ୍ଫର୍ଟ ଜୋନ୍କୁ ଛାଡ଼ନ୍ତୁ, ନହେଲେ ଆପଣଙ୍କୁ କେବେ ବି ଆଗକୁ ବଢ଼ିବାକୁ ଦେବନି। ଆପଣ ଯେଉଁଠି ଅଛନ୍ତି ସେଇଠି ଭାବି ଭାବି ପୁରା ଜୀବନ ବିତେଇ ଦେବେ ସିନା, କିଛି ବି ଅଲଗା କରିପାରିବେନି।